ଶେଷ ହୋଇଛି ଧର୍ମ ମାସ କାର୍ତ୍ତିକ। ମାସେ ଧରି ଚାଲିଥିବା ପୁଣ୍ୟ ସଞ୍ଚୟ, ହବିଷ୍ୟାନ୍ନ ଭକ୍ଷଣ, ଦେବଦର୍ଶନ, ପୁରାଣ ପାଠ ଓ ଚଉରାମୂଳେ ମୁରୁଜର ପର୍ବ। ସବୁରି ମନରେ ଏକ ଆତ୍ମିକ ଶାନ୍ତି, ଯାହା ଶେଷ ହୁଏ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ। ଆଉ ଏହାର ଠିକ୍ ପରଦିନ ଆସିଥାଏ ସେହିଦିନ, ଯାହାକୁ ଆମିଷ ପ୍ରେମୀମାନେ ଚାତକ ପରି ଚାହିଁ ରହିଥାନ୍ତି, ଛାଡ଼ଖାଇ। ଗତକାଲି ଗୁରୁବାର ପଡ଼ିବାରୁ ଆମିଷ ବଜାର ଫିକା ଥିଲା। ହେଲେ ଆଜି ଶୁକ୍ରବାର। ଭୁବନେଶ୍ୱର 4 ନମ୍ବର ମାର୍କେଟ ହେଉ ଅବା କଟକର ବ୍ୟସ୍ତ ବଜାର, ସବୁଠି ଅସମ୍ଭାଳ ଭିଡ଼। ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଚାହିଦା ଏତେ ଯେ ଦାମ ବି ଆକାଶ ଛୁଆଁ। କାର୍ତ୍ତିକରେ ଆମିଷ ଛାଡ଼ିଥିବା ଲୋକେ ଆଜି ଯେମିତି କୁଢ଼ କୁଢ଼ ଜୀବଙ୍କ ରାଗ ଓ ଭୟଭରା ଶରୀରକୁ ମହା ଆନନ୍ଦରେ ଭକ୍ଷଣ କରିବାରେ ଲାଗିଛନ୍ତି। କିନ୍ତୁ ଏ କେମିତିକା ପରମ୍ପରା? ଧର୍ମ ମାସ ସାରା ପୁଣ୍ୟ ଅର୍ଜନ କରି ଶେଷରେ ଜୀବ ହତ୍ୟା। ବାସ୍ତବରେ କ'ଣ ଛାଡ଼ଖାଇର ମାନେ ଏଇଆ? ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ ମହତ୍ତ୍ୱ କ'ଣ। ଛାଡ଼ଖାଇ, ଯଦି ଏହି ଶବ୍ଦର ପ୍ରକୃତ ଅର୍ଥ ବୁଝିବା, ତେବେ ଏହାର ମାନେ ହେଉଛି ଖାଇବା ଛାଡ଼ ବା ବ୍ରତଧାରୀଙ୍କ ଶେଷ ଉପବାସ। ପୁରୀ କିମ୍ବା ଭୁବନେଶ୍ୱରରେ ଥିବା ହବିଷ୍ୟାଳୀମାନଙ୍କୁ ପଚାରିଲେ ସେମାନେ କହିବେ, ମାସ ସାରା ଦିନକୁ ଥରେ ଖାଇ ହବିଷ କରୁଥିବା ବ୍ରତଧାରୀମାନେ ଛାଡ଼ଖାଇ ଦିନ ସମ୍ପୂର୍ଣ୍ଣ ଖାଇବା ଓ ପିଇବା ତ୍ୟାଗ କରି ନିର୍ଜଳ ଉପବାସ କରନ୍ତି। ତେଣୁ ଏହା ଛାଡ଼ଖାଇ, ଅର୍ଥାତ୍ ଆହାର ଛାଡ଼ିବା ଦିନ। ଏହାର ଅନ୍ୟ ଏକ ଦିଗ ରହିଛି, ସ୍ୱାସ୍ଥ୍ୟ ଏବଂ ବାତାବରଣ। କାର୍ତ୍ତିକ ମାସ ହେଉଛି ବର୍ଷା ଛାଡ଼ି ଶୀତ ଆରମ୍ଭ ହେବାର ମଧ୍ୟବର୍ତ୍ତୀ ସମୟ। ଏହି ସମୟରେ ମନୁଷ୍ୟ ଶରୀରରେ ପିତ୍ତ ଓ କଫ ଅଧିକ ହୁଏ ଏବଂ ହଜମ ଶକ୍ତି କମିଯାଏ। ତେଣୁ ଶରୀରକୁ ରୋଗମୁକ୍ତ ରଖିବା ପାଇଁ ଏ ମାସରେ ଗୋଟିଏ ବକ୍ତ ହବିଷ୍ୟାନ୍ନ ବା ବିନା ମସଲାଯୁକ୍ତ ସାତ୍ତ୍ୱିକ ଖାଦ୍ୟ ଖାଇବାର ବିଧାନ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ମାସରେ ମାଛମାନଙ୍କ ଦେହରେ ବସନ୍ତ ରୋଗ ହୋଇଥାଏ ଏବଂ ଛେଳି, ମେଣ୍ଢା ଆଦିଙ୍କର ଏହା ପ୍ରଜନନର ସମୟ। ତେଣୁ ସେମାନଙ୍କୁ ବାରଣ କରାଯାଇଛି। ହେଲେ ଆଜି ଆମେ କ'ଣ କରୁଛୁ? ଆମେ ଏକ ପବିତ୍ର ଦିନକୁ ଅଲଗା ଅର୍ଥରେ ନେଇ ଖାଇବା ଛାଡ଼ିବାର ଦିନକୁ ଆମିଷ ଖାଇବାର ଦିନରେ ପରିଣତ କରିଦେଇଛୁ। ମାସେ ଧରି ସଞ୍ଚିଥିବା ପୁଣ୍ୟକୁ ଗୋଟିଏ ଦିନରେ ଅସଂଖ୍ୟ ନିରୀହ ଜୀବକୁ ଅତ୍ୟାଚାରିତ ଭାବେ ହତ୍ୟା କରି ଉଦରସ୍ଥ କରୁଛୁ। ଏହା ବାସ୍ତବରେ ଏକ ବିଡ଼ମ୍ବନା। ତେବେ ଆମିଷ ଖାଇବା କି ନ ଖାଇବା ସମ୍ପୂର୍ଣ୍ଣ ଆପଣଙ୍କ ଇଚ୍ଛା। କିନ୍ତୁ ଆମର ଏହି ପବିତ୍ର ପରମ୍ପରାର ପ୍ରକୃତ ଅର୍ଥ କ'ଣ ଥିଲା, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ।